ବିଧାନ ପରିଷଦ ହେଲେ ଆମେ ଓଡ଼ିଶାବାସୀ ଖୁସି ହେବୁ। କିନ୍ତୁ ଏବେ ବିଜେଡି ସରକାର ଯେଉଁ ଏଠି ଅଛନ୍ତି ଆଉ କହୁଛନ୍ତି, ସେ କେବେଠୁ କହିଲେଣି? ଗତ ନିର୍ବାଚନ ପୂର୍ବରୁ କହିଲେ। ସେମାନେ କାହିଁକି କହିଲେ? ତାଙ୍କ ନେତାମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ, ପଲିଟିକାଲି ସେଟରାଇଟ୍ କରିବା ପାଇଁ ସେମାନେ ଗୋଟେ ଆହ୍ୱାନ ଦେଲେ ଯେ ଆମେ ଏଥିରେ ସମସ୍ତଙ୍କୁ ଆଡ଼ଜଷ୍ଟ କରିବୁ, ଏକୋମୋଡେଟ୍ କରିବୁ, ସେଥିପାଇଁ କିଏ ଛାଡ଼ିକି ଯାଉନାହିଁ। ୫ ବର୍ଷ ଦେଖିଲେ, କିଛି ହେଇପାରିଲା ନାହିଁ। ବର୍ତ୍ତମାନ ପୁଣି ସେ କଥାକୁ ଉଠେଇବେ, ନହେଲେ କିଛି ଲୋକ ଛାଡ଼ିକି ପୁଣି ପଳେଇଯିବେ, ବିଜେପି ପୁଣି ଭାଗ ଭାଗ ହେଇଯିବ, ବିଜେଡି କୁଆଡ଼େ ଯିବେ? ଏମାନେ ଭୁଆ ବୁଲେଇ ବୁଲେଇ ଆସୁଛନ୍ତି। ଆଉ କିଛି ରାଜନୀତି ଲୋକ, ଯେଉଁମାନେ ପୋଖତ ରାଜନୀତିଜ୍ଞ ଲୋକମାନେ, ସେମାନେ ଜାଣି ସାରିଲେଣି ଯେ ଏମାନେ ଏମିତି ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇକି ନେତାମାନଙ୍କୁ ସେଟରାଇଟ୍ ରଖିଥିବେ ଏବଂ ଇଲେକ୍ସନ୍ ଆସିଲେ ଖାଲି ଏହା କହୁଥିବେ, ଆଉ ଲୋଭରେ ପୁଣି ନେତାମାନେ କୁଆଡ଼େ ଛାଡ଼ିକି ଯିବେନି। କିନ୍ତୁ ଏଥର ଦୃଢ଼ ଭାବରେ ଯେ ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଏଇ ଶାସନରେ ଆଉ ହେବାର କିଛି ନାହିଁ ଭାଇ, ଆଉ ଆମେ ଅଲ୍ଟରନେଟ୍ ଦେଖିବାକୁ ପଡ଼ିବ। ଏଇ ସେମାନେ ଆଲୋଚନା କରିବାର ଆରମ୍ଭ କରିଦେଇ ସାରିଲେଣି।